ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର ଜାଫରାବାଦ ସ୍ଥିତ ଆନନ୍ଦ ବଜାରରେ ଶ୍ରୀ ଶ୍ରୀ ରତ୍ନେଶ୍ୱର ମହାଦେବଙ୍କ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ତେବେ ଏହି ଉପଲକ୍ଷେ ମଣିଷଙ୍କର ସେବା ସଂଗଠନ ପକ୍ଷରୁ 5 ଦିନ ବ୍ୟାପୀ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହୋଇଥିଲା। ସଂଗଠନର ପ୍ରତିଷ୍ଠାତା ସୁମନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କଳାକାର ଯୋଗଦେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷ ଦିନରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖ ଖବର ରଖ ନଜରର ହାସ୍ୟ ଅଭିନେତା ସତ୍ୟ ଓ ସତ୍ୟବ୍ରତ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଏକ ସ୍ୱତନ୍ତ୍ର ମେଳା ଅନୁଷ୍ଠିତ ହୋଇଥିଲା। ବାବା ରତ୍ନେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା।
ଏ ମହୋତ୍ସବ ଆଜକୁ 7 ଦିନ ଧରି ଚାଲିଥିଲା। ଇଏ ହେଉଛନ୍ତି ଆମର ପ୍ରତ୍ୟେକ ଠାକୁର, ଯିଏ ଯାହା ମାନସିକ କରେ ତାକୁ ତୁରନ୍ତ ପୂରଣ କରନ୍ତି ବାବା ଶିବଶମ୍ଭୁ ରତ୍ନେଶ୍ୱର ମହାଦେବ। ଏଣୁ ଏ ଅଞ୍ଚଳର ସମସ୍ତଙ୍କର ଆଶା, ବିଶ୍ୱାସ, ଶ୍ରଦ୍ଧା, ଭରସା ଠାକୁରଙ୍କ ପ୍ରତି ଅଛି।
ମୁଁ ଏ ଅଞ୍ଚଳକୁ ଆସିଛି ଗୋଟିଏ ଜିନିଷ କି ଆର ବର୍ଷକୁ ଆସିଲା ବେଳକୁ କମ୍ ସେ କମ୍ ଏ ଅଞ୍ଚଳବାସୀଙ୍କୁ ନେଇକି କିଛି ଗଛ ଲଗେଇବୁ, ଏନଭାରମେଣ୍ଟକୁ ସୁସଜ୍ଜିତ କରିବୁ। ଆପଣମାନଙ୍କ ଦ୍ୱାରା ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଏଠିକି ଏମିତି ଏତେ ଗଛ ଦିଅନ୍ତୁ, ଆମେ ଲଗେଇବା ପାଇଁ ପରିକଳ୍ପିତ ଅଛୁ।
ଶୁଭ ଅନୁଷ୍ଠାନ ଚାଲିଥିଲା, ସେଥିରେ ବହୁତ ଲୋକଙ୍କର ଗ୍ୟାଦରିଂ ହେବାର ଦେଖାଯାଇଥିବାରୁ ପୋଲିସ ପ୍ରଶାସନ ପାଖରେ ଆମେ ସଜାଗ ରହିଥିଲୁ। ଆମର ଗୋଟିଏ ସେକ୍ସନ ଫୋର୍ସ ଏବଂ ଥାନା ଷ୍ଟାଫଙ୍କ ସହିତ ଆମେ ସାଧାରଣ ପୋଷାକରେ ମଧ୍ୟ ପୋଲିସମାନଙ୍କୁ ରଖିଥିଲୁ, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ଆସିବା ମଧ୍ୟରେ କୌଣସି ପ୍ରକାର ଗଣ୍ଡଗୋଳ ବା କିଛି ଅପ୍ରୀତିକର ପରିସ୍ଥିତି ଏଠି ଘଟିନାହିଁ।